ରାଜ୍ୟରେ ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ମାଡ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରୁ 10,000ରୁ ଅଧିକ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ଯେଉଁ ଅନୁସାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି, ସେହି ଅନୁସାରେ ହସ୍ପିଟାଲରେ ଭର୍ତ୍ତି ହେଉନାହାନ୍ତି। ହସ୍ପିଟାଲରେ ଖୁବ୍ କମ୍ ଆକ୍ରାନ୍ତଙ୍କୁ ଭର୍ତ୍ତି ହେବାକୁ ପଡୁଛି। ଦେଶରେ ଦିନକରେ 2,47,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ଲମ୍ବ ଡିଆଁ ମାରୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଓଡ଼ିଶାରେ 10,059 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକ ପୂର୍ବରୁ ଏହା 8,778 ଥିଲା। ଜାନୁଆରୀ 1ରୁ 13 ତାରିଖ ମଧ୍ୟରେ ସ୍ଥିତିରେ 33 ଗୁଣରୁ ଅଧିକ ହୋଇଯାଇଛି ଦୈନିକ ସଂକ୍ରମଣ। ଏହି ଅନୁପାତରେ ସଂକ୍ରମଣ ବୃଦ୍ଧି ପାଇଲେ ଅଳ୍ପ ଦିନ ମଧ୍ୟରେ ଦ୍ୱିତୀୟ ଲହରର ପିକ୍କୁ ପଛରେ ପକାଇଦେବ ତୃତୀୟ ଲହର ସଂକ୍ରମଣ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଦେଶ ଓ ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଛି। କିଛି ଦିନ ଏପରି ବଢ଼ିବା ପରେ ଆଉ କିଛି ଦିନ ସମାନ୍ତରାଳ ଭାବେ ଗତି କରିବ ଦୈନିକ ସଂକ୍ରମଣ। ଏହାପରେ ତଳମୁହାଁ ହେବ କରୋନା ମିଟର। ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ରାଜ୍ୟରେ ଜାନୁଆରୀ ଶେଷ ଆଡ଼କୁ ପିକ୍ ଛୁଇଁବ। ପିକ୍ ସମୟରେ 30,000 ଟପିପାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା।
ବିଭିନ୍ନ ରାଜ୍ୟରେ ଯେଉଁ ଭଳିଆ ସଂକ୍ରମଣ ଯେଉଁଟା ଆମଠୁ ଆଗରୁ ହେଇଥିଲା, ସେମାନଙ୍କର ଯେତିକି ଇନକ୍ରିଜ୍ ହେଉଛି, ସେଇ ତୁଳନାରେ ସବୁ ଜାଗାରେ ଇନକ୍ରିଜ୍ ହେଉଛି। ତେଣୁ ଆମେ ଏକ୍ସେପ୍ଟ ହିଁ କରିବା, ଆମର ଆଉ କିଛି ଦିନ ବି ସଂକ୍ରମଣ ବଢ଼ିବ।
ଓଡ଼ିଶାରେ ପିକ୍ ଆସିବ ଏଇ ମାସ ଏଣ୍ଡ ସୁଦ୍ଧା, କାରଣ ଗୋଟେ ସପ୍ତାହ ହେଇଗଲାଣି ପ୍ରାୟ, ଆଉ 2 ସପ୍ତାହ 3 ସପ୍ତାହ ଲାଗିବ, ତାପରେ 2 ସପ୍ତାହ ପରେ ତଳକୁ ଖସିଯିବ। ତା ମାନେ ଆମେ ଭାବିବା 15ଠୁ 20 ଜାନୁଆରୀ ସୁଦ୍ଧା ଆମ ପିକ୍ଟା ତଳକୁ ପଳେଇ ଆସିବ।
ଏ ହେଉଛି ଓଡ଼ିଶାର କରୋନା ମ୍ୟାପ୍। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଦୃଷ୍ଟିରେ ଚାରୋଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଖୋର୍ଦ୍ଧାରେ 14,000 ଉପରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏହା ତଳକୁ ସୁନ୍ଦରଗଡ଼, ସମ୍ବଲପୁର ଓ କଟକ ରହିଛି। ସେହିପରି ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର ଦୃଷ୍ଟିରୁ 10ଟି ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ସୁନ୍ଦରଗଡ଼ରେ ସଂକ୍ରମଣ ହାର 28% ଟପିଛି। ଖୋର୍ଦ୍ଧାରେ 20% ଉପରେ ରହିଛି ସଂକ୍ରମଣ ହାର।
ସଂକ୍ରମଣ ହାର ଦ୍ରୁତ ଗତିରେ ବଢ଼ୁଥିଲେ ବି ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଆନୁପାତିକ ଦୃଷ୍ଟିରୁ କମ୍ ରହିଛି। ଓମିକ୍ରନ୍ ପ୍ରଭାବ ବିସ୍ତାର କରୁଥିବାରୁ ସଂକ୍ରମଣ ନିଆଁ ଭଳି ବ୍ୟାପୁଛି। ମାତ୍ର ଅଧିକାଂଶ ରୋଗୀଙ୍କୁ ହସ୍ପିଟାଲ ନେବାକୁ ପଡ଼ୁନାହିଁ କିମ୍ବା ଅଧିକାଂଶଙ୍କର ଅବସ୍ଥା ଗୁରୁତର ହେଉନାହିଁ। ଅକ୍ସିଜେନ୍ ଆବଶ୍ୟକତା ମଧ୍ୟ ଦ୍ୱିତୀୟ ଲହରଠାରୁ ଯଥେଷ୍ଟ କମ୍ ରହିଛି।
ନଜର ପକାନ୍ତୁ ଓଡ଼ିଶାରେ ହସ୍ପିଟାଲ ସ୍ଥିତି ଉପରେ। ଜେନେରାଲ ବେଡ୍ 6.51% ଭର୍ତ୍ତି ହୋଇଛି। 12.51% ଆଇସିୟୁରେ ରୋଗୀ ଅଛନ୍ତି। 3.62% କ୍ରିଟିକାଲ କେୟାରରେ ରୋଗୀ ଚିକିତ୍ସିତ ହେଉଛନ୍ତି।
ଯେତେବେଳେ କହୁଛନ୍ତି ଟାସ୍କ ଫୋର୍ସ ଏଟା କମନ୍ କୋଲ୍ଡ ନୁହଁ, ଏଟା କମନ୍ କୋଲ୍ଡ ନୁହଁ। ତେଣୁ ଆମେ ଆକୁ ଯେମିତି ଟ୍ରାନ୍ସମିସନ୍ ନ ହେବ ସେ ପ୍ରତି ସଜାଗ ରହିବା, ଟ୍ରାନ୍ସମିସନ୍ କେମିତି ବନ୍ଦ ହେବ ତାକୁ ଦେଖିବା।
ଅକ୍ସିଜେନ୍ ଷ୍ଟକ୍ ଅଛି, ପ୍ଲାଣ୍ଟ ବି ଅଛି ଆମ ହାତରେ, ପ୍ଲାଣ୍ଟଟା ଚାଲୁଛି, ସାଙ୍ଗେ ସାଙ୍ଗେ ଭର୍ତ୍ତି ହେବ, ଯାଇପାରିବ, ସବୁ ସୁବିଧା ଅଛି, କିନ୍ତୁ ରିକ୍ୱାରମେଣ୍ଟ ନାହିଁ। ଯେତେବେଳେ ଏକଦମ ପିକ୍ ପିରିୟଡ଼ ଥିଲା, ସେତେବେଳେ ଦିନକୁ ପ୍ରାୟ 500ରୁ 600 ସିଲିଣ୍ଡର ଯାଉଥିଲା। ସେଇଟା ଆମର ମ୍ୟାକ୍ସିମମ୍ କ୍ୟାପାସିଟି, ତାଠୁ ଦେଇପାରୁନଥିଲୁ। ବର୍ତ୍ତମାନ 200 250 ଯାଉନି।
କେନ୍ଦ୍ର ସରକାରକୁ ଭାରତୀୟ ଶିଳ୍ପ ସଂଘର ଚିଠି। ମନ ଇଚ୍ଛା କଟକଣା ନ ଲଗାଇବାକୁ ପରାମର୍ଶ। ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ଦେଖି ମନ ଇଚ୍ଛା କଟକଣା ନ ଲଗାଇ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀ ସଂଖ୍ୟାକୁ ଦେଖି ନିଷ୍ପତ୍ତି ନେବାକୁ ପରାମର୍ଶ ଦେଇଛି ସିଆଇଆଇ। ବିଶେଷ କରି ଆଇସିୟୁ ଭେଣ୍ଟିଲେଟରରେ କେତେ ରୋଗୀ ଭର୍ତ୍ତି ହେଉଛନ୍ତି, କେତେ ଅକ୍ସିଜେନର ଆବଶ୍ୟକତା ପଡୁଛି, ତାକୁ ଦେଖି କଟକଣା ଲଗାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ବୁଷ୍ଟର ଡୋଜ୍ ଟିକା ଓ କିଶୋରଙ୍କ ଟିକାକୁ ଆହୁରି ଅଧିକ କରିବାକୁ ଜୋର ଦେଇଛନ୍ତି। ମନଇଚ୍ଛା କଟକଣା ଲଗାଇଲେ ଦେଶରେ ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରହିବ ନାହିଁ ବୋଲି ସତର୍କ କରିଦେଇଛି ଭାରତୀୟ ଶିଳ୍ପ ସଂଘ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ମନୀଷା ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।